ଗୋଲ ନଡ଼ିଆ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପାପିଣ୍ଡ ଖୁସି ଏକ୍ସପ୍ରେସର ଏକ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ମା, ଗୋଟେ ମିଠା ଆଣିକି ଦେ। ମାମୁଁଠୁ ଯୋଉ ମିଠା ଆଣିଥିଲୁ ନା, ମା ଗୋଟେ ଆଣିକି ଦେନି।
କହିଦେ ମାକୁ।
ଦେଇଦେ ଦେଇଦେ।
ମାକୁ ଦବୁ।
ଖାଇ।
ମନା କରୁଛି ଖାଇବନି।
আর ତୁ ଖାଇତେ ନା ଖାଇବା ଆମେ।
ନେ।
ନାଲିଆ, ହଳଦିଆ।
ତୁ ଟିକେ ଖା।
କିଏ ଆଣିଥିଲା ମିଠା?
ଆଉ ନା।
ଖାଉନି।
ମନା।
ଖାଇଛି ସକାଳୁ ଗୋଟେ ଯୋଉ ନାଇଥିଲା ନା ପାଟି ଭିତରେ।
ତମର ଏଇ ଯୋଉ ଚେୟାରକୁ ଛତା, ମୁଁ କହୁଛି ଯୋଉ ମାନେ ଯୋଉ ମୋବାଇଲ କଭର ଫଭର ବୋଧେ ଦୋକାନ ଗୋଟେ କରିଛ ଏଠି।
କଣ କରିବା ଆଉ?
ଇଏ ଭିତରେ କିଏ ବସିଛନ୍ତି ରେ? ଇଏ ଭିତରେ ବି ଟାଙ୍କି ଭିତରେ ନା ସେଣ୍ଟରିଂ ଖୋଲା ହଉଛି? ଗରମ ଲାଗୁଛି ନା ଭିତରଟା ନା ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଛି। ତ ବର୍ତ୍ତମାନ ରୂପା କଣ ରୋଷେଇ କରୁଛନ୍ତି? କଣ ଆଜି ସ୍ପେଶାଲ ରୋଷେଇ?
ଆଳୁ ତରକାରୀ।
ନା, ଆଳୁ ସାଙ୍ଗରେ ମୁଁ ଆଜି ଶୁଣିଥିଲି କଣ ଗୋଟେ ସ୍ପେଶାଲ ହଉଛି।
କିଛି ନୁହଁ।
ନା। କିଛି ନୁହେଁ, ପଣସ କଠା। ପଣସ କଠାଟି ଆପଣ ଯଦି ମଟନ ଭଳି ରୋଷେଇ କରିପାରିବେ, ହେଁ, ହବ ନା?
କହି ନିଆଁ ପାଣି କଥା।
ତ ଦେଖନ୍ତୁ ବର୍ତ୍ତମାନ
ହେଇ ର ର ର।
ବୋଉ କଣ କରୁଛନ୍ତି?
ହେଲାଣି।
ହଁ, କଣ ହେଇଛି ବୋଉ?
ର।
ଚୁଟି ପାଚିକି ଝୋଟ ହେଲାନି ତୋର। ତୁ ବୁଢୀ ହେଇଗଲୁଣି ବୋଉ।
ବୁଢୀ ହେଇନି ନା, ଉଠୁନି ତୁ ଆଗରୁ ଉଠୁନି।
ବୋଉ, ତୁ ବୁଢୀ ହେଇଗଲୁଣି।
ହଁ।
ସତର? ଆଁ?
ଆଉ ନାତି ନାତୁନି ଦେଖିନି, ବୁଢୀ ହେଇନି ନା?
ଦେଖିବା ଟିକେ ମୁହଁଟା। ମୁହଁଟା ଦେଖିନେ ଜଣା ପଡିବ। କାଳେ ମୁଁ ପଳେଇଥିନି ଯୋଉ ଶ୍ୱଶୁର ଟିକେ ଗୋଟେ ଦିନ ଭିତରେ ବୁଢୀ ଫୁଢୀ ହେଇଗଲି କଣ, ମୁଁ ଟିକେ ଦେଖିମି।
ଆଉ କରି କରି ମତେ ବୁଢୀ କରିଦେଲେ।
ଦେଖିଆ। ଦେଖିଆ ଦେଖିଆ ମୁହଁଟା।
ଉଠୁ ଉଠୁ।
ମୁହଁଟା ଦେଖିଆ।
ନା।
ତ ବର୍ତ୍ତମାନ ହଉଛି ମୋ ବୋଉଙ୍କର ଇଏ ହଉଛି ସଜ ଡବା।
ବାହାରନି ଏଠୁ, ମୁଁ ଯିମି, ଉଠୁ।
ଯାଉଛି, ଦେଖିଆ ଟିକେ କୋଉଠି କେମିତି ଦେଖା ହଉଛି। ବୋଉର ଡ୍ରେସିଂ ଟେବୁଲ ଅଛି, କିନ୍ତୁ ତାର ସେ ଏଇଟା ସଜ ଡବା କରିଛି। ପଣସ କଠା କଣ ହେଲା? କାହିଁ ପଣସ କଠା କାହିଁ ଦେଖିଆ କାହିଁ? ବାପରେ, କୋଉଠି ଗାଳି ଶୁଣିଲେ? କାହିଁକି? ବର୍ତ୍ତମାନ ପଣସ କଠା ପ୍ରସ୍ତୁତି ଚାଲିଛି। ଏଇଟା ଏମିତି କଣ ବ୍ଲୋର ହେଇଗଲା?
କଣ ହେଲା?
ହୁଁ।
ଅନିତା।
ଆଜ୍ଞା।
ଗୋଟେ ଆସିଲାଣି।
ଅନିତା ତମ କ୍ଲାସମେଟ?
ଇନ୍ଦ।
ଦେଖିଆ, ରୂପା ଆଜି ରୋଷେଇ କରିବେ ପଣସ କଠା।
ସିଝା ହେଇ ରଖା ହେଇଛି, ସନ୍ତୁଳା ଯିବ।
ଦେଖିଆ ଥର, ମାନେ ସିଝା ହେଇଯାଇଛି, ଖାଇ ହବ ନା ଏখাନେ?
ଦେଖି।
ଦେଖିଆ।
ପୁରା ମଟନ।
ହୁଁ, ପଣସ କଠା ପୁରା ରୋଷେଇ କରିଦେଲେ ମଟନ ଭଳି ଲାଗିବ। ପଣସ କଠା ରୂପା ବଏଲ କରିସାରିଛନ୍ତି, ଆଜି ରୋଷେଇ କରିବେ। ଯାଉଛି ଯାଉଛି। ହଁ, ବର୍ତ୍ତମାନ ରୂପାଙ୍କୁ ବସେଇ ଦିଆଯାଇଛି। ବର୍ତ୍ତମାନ ମା ଆସିଛନ୍ତି ରୋଷେଇରେ। ଦଳରୁ ବହିଷ୍କାର କରାହେଇଛି ରୂପା।
ଲାଇଟଟା କାଟିଦେଲେ।
ବର୍ତ୍ତମାନ ପୂର୍ବତନ ରୋଷେଇଆ ଫେରିଛନ୍ତି ପୁଣି ଦଳକୁ ପଣସ ରୋଷେଇ ପାଇଁ। ମା, ଆଜି ପଣସ ରୋଷେଇ ତୋତେ ଦାୟିତ୍ୱ ଦିଆହେଇଛି। ପଞ୍ଚାଳି ମ୍ୟାଡ଼ାମ ଆସିଛନ୍ତି। ରୂପା ଆଜି ପଣସ କଠା ପ୍ରସ୍ତୁତ କରିଛନ୍ତି ଟେଷ୍ଟ କରିବା ପାଇଁ ଗେଷ୍ଟ ହିସାବରେ। ହଁ।
ରହିଯାଅ ନା, ଟିକେ ଛିଟିକି ପଡ଼ିବ।
ନାତୁଣୀ ବି ରୋଷେଇ କରୁଛନ୍ତି। ଦେଖିଆ ପଣସ କଠାଟା ଫ୍ରାଏ କରିଦେଇଛନ୍ତି। କେତେ ରୋଷେଇ ଏଠି ଚେଞ୍ଜ ହେଇଗଲେଣି। ମା ଆସିକି ପଣସ କଠା ଭାତ।
ଛିଟିକି ହେବା ରହ ଟିକେ।
ଆଣିକି ପଳେଇ ଏପଟକୁ।
ମୁହଁର ଆଜି ପୁଣି କଣ ରଙ୍ଗ ମାରି ଦେଇଛି?
ଯାଇ ପୁଣି ଢାଳିକି ଆଇଛି ଗାଁରେ।
ଏଇ ରଙ୍ଗ।
ରଙ୍ଗ ସିନ୍ଦୁର ସବୁ ଢାଳି ଡେଲି ଯାଉଛି, ଡେଲି ଢାଳିକି ଆଇଛି ଗାଁରେ।
ଏଇ ଯୋଉ ଇଏ କୁକୁମ ଇଏ।
ହୁଁ, ଢାଳି ଦେଇଛି।
କବାଟ ଦେଇ ପଶୁଥିଲା।
ଦେଖନ୍ତୁ ଖୁସି ମାଙ୍କର ଏଇ ଯୋଉ ମୁହଁ। ଖୁସି ମାମା, ଦେଖିଆ ଟିକେ ମୁହଁଟା, ମୁହଁଟା ଟିକେ ଦେଖିଆ। ଇସ୍।
କହିଲା ମୁଁ ବଜରଙ୍ଗ, କିନ୍ତୁ ଦେଲାନି ଖାଇ।
କହିଲେ ମ୍ୟାଡାମ।
ରୂପା ନାହିଁ ଗଲା।
ଦବନି।
ଆମର ପଣସ କଠା ରନ୍ଧା ହେଇଛି, ଦିଆହବନି।
ଦିଆହବନି, ମନା କରିଦେଲେ, ଗୋଡେଇ ଦେଲେ ତମକୁ। ହଉ। ମିସ୍ତ୍ରୀ କାମ ଠିକ ହଉନି, ଖାଲ ଉଞ୍ଚା ରହିଯାଉଛି।
ସେଟା ପହଁରା ଫିଟାଯିବ, ଆଉ ଟିକେ ମରାଯିବ।
ନା, ଖାଲ ଉଞ୍ଚା ରହୁଛି। କାଠିଆ ତା ପେଟ ଆଜି ଗୁଡ ଗୁଡ ହେଇଯାଇଛି। ବାବନା, 2022 ସୁଦ୍ଧା କାମ ସରିଯିବ ନା?
2022?
ହଁ।
15 ଦିନ ଭିତରେ ଦେବେ।
ହଁ, ଏ ନା, ତମ ଠକ କହୁଛ। କାଲି ବା ସବୁ 7ଟା ରିଙ୍ଗ ମୁଡ଼ିଛ, ମୁଁ ନଥିନି ବୋଲି।
ଏଇଆ କଥା କହିନି ଲୋକ କି କାମ?
ତିନିଟା ମିସ୍ତ୍ରୀ ଆସିକି 7ଟା ରିଙ୍ଗ ମୁଡ଼ିଛ।
ଆଉ ଗୋଟେ ଛତାକୁ ଇଏ ପାଇଗଲା ତାର ବସି।
ହଁ? କୋଉଠି ରହିଗଲା?
ଜୁସ୍ ବି ଦେଇ କହିବେ 6ଟା ବଜା ଖଟ ଖାଇଦା ପାଇଛି ଆଉ।
ବାପନା ତ କହୁଛନ୍ତି ପେଡା ଜୁସ୍କୁ ଦେଇ କହିବେ 6ଟା ପର୍ଯ୍ୟନ୍ତ ଖଟ। ଆସିବ।
ଭଜା ଟିକେ ରଖିଦେନି ତମ ପାଇଁ ଦେବି।
ରୂପା ଦେଖନ୍ତୁ, ମତେ ଏତିକି ମୋ ପାଇଁ କଷା କାଟିଛନ୍ତି, ମୁଁ ଟେଷ୍ଟ କରିବି।
ଝିଅ ପାଇଁ ଟିକେ କାଟିନି, ତମ ପାଇଁ ଟିକେ ଖାଲି ଟିକେ ଅଳ୍ପ।
ଏତିକି ମତେ କୋଉ ପସନ୍ଦରେ ତମେ ଦଉଛ?
ମୁଁ ପେଟ ଦେଖିକି ଦଉଛି।
ହଁ, ଟିକେ ପତଳା ହେଇଯାଏ ବୋଲି।
ବେଶୀ ଦେଲେ ତମେ ବେଶୀ ଖାଇଦବନି।
ହଁ।
ତାପରେ ଅଳ୍ପ ଦବାଟା।
ହଁ, ଏତିକି କଷା କରିଛ ମୋ ପାଇଁ। ଓକେ। ଲୁଚି ପଡ, ଲୁଚି ପଡ, ଘୁଞ୍ଚି ଯା, ଘୁଞ୍ଚି ଯା। ସେଇଠି। କଣ? ତୁ ମନେ ମନେ ଖୋଜିଲୁ ଗଲା କୁଆଡେ? ବସେ ଦେଇ କନେ ଉଷୁମାନ ହେଇଗଲା କୁଆଡେ। ଏବେ ପୁଣି କଣ ଚାଲିଛି?
ଏବେ ରୋହି ମାଛ।
ଆମ୍ବୁଲ ତରକାରୀ। ରୋହି ମାଛ।
ସୋରିଷ ମସଲା ଦିଏ, ସୋରିଷ ଆମ୍ବୁଲ ଦିଏ ବସେଇଛି।
ତ ଆମେମାନେ ଆଜି ଆମିଷ ଖାଇବୁନି, ସେଥିପାଇଁ ଆମ ପାଇଁ ପଣସ ତରକାରୀ ହେଇଛି। ଆଉ ମିସ୍ତ୍ରୀ ଭାଇମାନେ ଖାଇବେ ଆମିଷ, ସେଥିପାଇଁ ରୋହି ମାଛ ଆମ୍ବୁଲ, ରୋହି ମାଛ ଆମ୍ବୁଲ ଝୋଳ। ଓକେ। ବର୍ତ୍ତମାନ କଣ୍ଟେଷ୍ଟରେ ବର୍ତ୍ତମାନ ଝାଡ଼ୁ ଚାଲିଛି। ବର୍ତ୍ତମାନ ଏପଟେ ନଣନ୍ଦ, ଏପଟେ ଭାଉଜ ପୁରା ଲାଗି ପଡ଼ିଛନ୍ତି, କିଏ କେତେ ମାର୍କ ରଖିବ, କିଏ କେତେ ଭଲ ଝାଡ଼ୁ ମାରିପାରିବ। ତ କ'ଣ ଆପଣଙ୍କର ରହିଛି, ମାନେ ଯଦି ଆପଣ ଜିତୁଛନ୍ତି କ'ଣ ଆପଣଙ୍କର ପ୍ରାଇଜ୍ ରହିଛି? ଆଁ?
ପ୍ରାଇସ୍ ଅଛି ଗୋଟେ ସାବୁନ କରିକି ଗଲେ ଗୋଡ଼ ହାତ ଧୋଇକି ଗୋଡ଼ ହାତ ଧୋଇବି।
ସାବୁନ।
ଉଠା ଯଦି ଆଗକୁ।
ଏଇ କହି ଗୋଟେ ସାବୁନ ରହିଛି, ଏଣୁ ଗନେ ସେ ସାବୁନଟା ଯିଏ ଜିତିବ ମାରିକି ଗୋଡ଼ ହାତ ଧୋଇକି ଯିବ। ଫାଇନାଲି ନଣନ୍ଦ ଭାଉଜଙ୍କ ଭିତରେ ଯିଏ ଜିତିବେ, ମାନେ ଝାଡୁ ଜଲ୍ଦି, ଯିଏ ଜଲ୍ଦି ମାନେ ଝାଡୁ ମାରିକି
ସେ ସାବୁନ ମାରି ଗୋଡ଼ ହାତ।
ଯିଏ ଜିତିବ ସେ ସାବୁନ ମାରିକି ଗୋଡ଼ ହାତ ଧୋଇବ, ଆଉ ଯିଏ ହାରିଯିବ ସେ ତାର ସେଇ, ସେ ଯିଏ ହାରି ଅଛି ସେଇ ରଙ୍ଗ ଗୋଡ଼ ହାତ ଧୋଇବ। ତାହେଲେ ସାବୁନ ମାରି ଯଦି ଗୋରା ପଡ଼ିବାର ଇଚ୍ଛା ଅଛି, ତାହେଲେ ଜଲ୍ଦି ଜଲ୍ଦି ଝାଡୁ ମାର। ରୁନା ପୁରା ଉଡେଇ ଦଉଛନ୍ତି ଝାଡୁ ମାରିକି ସେପଟେ, ତ ଘର ଉପରେ କେହି କିଛି ରଖୁନାହାନ୍ତି। ମୁଁ ଥାଇମି, ମୁଁ ଥାଇମି ଦାବ, ମୁଁ ଥାଇମି। ଠିକ ହେଇଛି ନା? ବାଡ଼ା ବଡ଼ା ମିଠା ଅଛି ନା? ନା, ରୁନା ଖାଇବନି, ରୁନାକୁ ଦବାନି। ଆଁ, ରୁନାକୁ ଦବାନି ନା? ହୁଁ, ତତେ ଦେମିନି।
ଦେଖିଲୁ, ଦେଖିଲୁ।
ଯେମିତି ଦିଆହେଲା ସେଇଠୁ ବାହାରିଲ ଦିଦି ବାବା, ମୁଁ ଖାଇବି।
କାଶ ହଉଛି ଏବେ ବି?
ସାଙ୍ଗେ ସାଙ୍ଗେ ଖାଇବ ବୋଲେ।
ମେଡିସିନଟା କାମ କରୁନି ନା ଡାବଟା?
କାମ କରିବ ନା।
କିନ୍ତୁ ବର୍ତ୍ତମାନ ରୂପା ଜିତିଥିବାରୁ ତାଙ୍କୁ ମାନେ ହାରିଥିବା ଦୁଃଖରେ ନା, ରୂପା ହାରି ଯାଇଛନ୍ତି ବୋଲି ଦୁଃଖ ମନକୁ ଅଛି ବୋଲି ରୁନା ତାଙ୍କୁ କହିଦଉଛନ୍ତି ଡାବ। ହଉ, ମୁଁ ବର୍ତ୍ତମାନ ଡାବ ବିଛେଇମି। ରୁନା, ଟିକେ କ୍ୟାମେରାଟା ଧରିବେ କି?
ବେଳ ଖରାପ ଅଛି ତୁ ଆ। ଫେର ଲଭଲି ଲାଇ ଲିପଷ୍ଟିକ ସବୁ ଖୋଳ କାଇ।
ହଁ ବା, ସବୁ ଫେରା ଲଭଲି ଲିପଷ୍ଟିକ ଆର ରଖୁନ ନା।
ତା ରଖୁନି ସବୁ କାହିଁକି କାଇଁ ଉଠିବା ଦେଖୁଛୁ?
10ଟା ଡାବ ବିଛେଇନି, ଗୋଟେ ଡାବ ତମେ ନେଇଯିବ।
ନା, ମୁଁ ପିଇବିନି। ଏଠି ଯା ଚଢିକି ବିଛେଇବୁ।
ନା, ମୁଁ ବିଛେଇ, ତମେ ଦେଖିବ ନା?
ଆଜି।
ତମେ ଦେଖିବ କି ମୁଁ କୋଉ ପ୍ରଣାଳୀରେ ଡାବ ବିଛେଇମି? ଏ ଦେଖ, ଏଇଟା ହଉଛି ଇଞ୍ଜିନିୟର ପ୍ଲାନ୍ ଆମର। ବର୍ତ୍ତମାନ ଏଇ ପେଟିଟା ବିଛାଯିବ, ଡାବ ସବୁ ଇଆ ଉପରେ ପଡିବ। କହିନା ଡାବ ଫାଟି।
ଡାବଟା ଆଦିବାସୀ ପରେ ଭାଇ ନା।
ଆଦିବାସୀ ପଡିବ କାହିଁକି?
କିଏ ନାଗି ଜଲ ସେ ଡାବ ବାଲା ଚାଲୁ ଦିଅ ପରେ ସେ ରାନ୍ଧଲୁ।
ପଡ଼ିବ ପଡ଼ିବ।
ଇଏ କହିଏ କୋଉଟା ବେଶୀ ପାଣି ଅଛି, ଯୋଉଟା ବେଶୀ ପାଣି ଥିବ ସେଟା କହିବ ଏଟାର କମ ପାଣି ଅଛି, ଆର ବେଶୀ ପାଣି ଅଛି। ଯାଇକି ସେଟା ପିଇବ, ଆମେ ଲାଭ ରହିବୁ, ସେ ଲସ ରହିବ। ତା ଠୋପେ ପାଣି ଅଛି, କମିଗଲା ପାଣି, ଆଉ ଗୋଟେ ନଡ଼ିଆ ଦିଅ, ତାର ଏଡି ଯାଉଟା ଥିବ ଦେହ ଦରକାର।
ଠିକ ଦୋକାନ ତମର।
ସେ ଖାଲି କାଠ ଲଗେଇଦେବ ମାନେ ସେ ତାର ହାଣ୍ଡ ଖାଏ ଲାଲ ବାଦରେ ନୀଳ ବାଲା ବାପ
ସକ୍ସେସଫୁଲ, ଆମେ ଦିଟା ଡାବ ବିଛେଇ ଦେଇଛୁ।
ନା, ଲମ୍ବା ଦାଉଲଟା ହେଲା ଆଇ ତାଜା ଆଜି ସବୁ ତ ଟାନେ ନା ଗଳିବ।
ଟିପୁ ଉଠି ଯାବେ। ଟିପୁ ମାଲୋ, ତୁ କୁଇଛୁ ନା ଉଠି
ତାକୁ ଯେମିତି କହିଲେ ତା ମାମା ମାରିବ, ମାମା ମାରିନା। ମାମାର ତୁ କାଇଁ ଯାଉଛୁ? ସକ୍ସେସଫୁଲ କଲେ ସିଏ ପକେଇକି ଆଉ ଯାଉ ତା କରି।
ଡବୁ କି?
ଫାଲ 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 ଫାଲ।
Mission not successful.
ତୁମେ ପିଇବ? ହଁ। କେତେଟା କାମ ୟା ଭିତରେ ସେ ମାନେ ହାତ ସୁତାଟା ଖୋଲିଥିଲି ଧରିକି ମୁଁ ତାକୁ ଧରିଛି, ମୁଁ ଜାଣିପାରୁନି ସେ ମୋର ଖୋଲି ସାରିଲାଣି। କାଲି କେତେ ଲାଇନ ଖୋଲା?
ନିଜେ ବଙ୍କା ହେଇଗଲାଣି।
ଯାହାର ତାଳ ଗଛ କାଟି ଯାଇଥିଲେ ସେ ଜାଣିନେବେ ବୋଲି।
ତା ଭିତରେ ଲୁଚି।
ଜାଣିନେବେ ବୋଲି।
ତା ଭିତରେ ଲୁଚି ଗଲା।
ହସିଦେଲା କାଇଁ? ସେଇଟା ଆମର ମାନେ ସେଭ୍, ସେ ସେଭ୍ କରିବ।
ସବୁ।
ନା, ମତେ ତ ଲାଗୁଛି। ହଁ, ସିଏ ତ ଗୋଟେ ଯନ୍ତ୍ର କଣ ଛେଲିକି ଦିଏ, ସେଟା ଆମର ନାହିଁ।
ମିଠା ମାନେ
ଗୋଟେ ଲୋକ
ତ ଫାଇନାଲି ମୁଁ 70ଟି ଡାବ ବିଛେଇ ସାରିଛି।
ଜଣା ପଡୁଛି ଦେଖିକି।
ନା, 7ଟା। ତ ଫାଇନାଲି ରାନୁ ଦିଦି ବର୍ତ୍ତମାନ ବେପାର ଫେରିଛନ୍ତି, ତ ସେ ବାଡ଼ି ପଳେଇଲା, ଆଉ ଆସିବେନି। ତ ଆପଣମାନେ ଭାବୁଥିବେ ତ ଆମର ଡାବ କ'ଣ ପାଇଁ ବିଛା ହେଇଛି। ଆଉ ଆପଣମାନେ ଜାଣିଛନ୍ତି ଜଣେ ଅଛନ୍ତି ବେପାରୀ, ବିଭିନ୍ନ ପ୍ରକାର ବେପାର କରୁଛନ୍ତି। ତ ଡାବ ଆଜି ସେ ନେବା ପାଇଁ କହିଥିଲେ, ତ ସେଥିପାଇଁ ଆମେ ବିଛେଇଥିଲୁ। ମ୍ୟାଡାମ, ପିଲା ବି ନେଇକି ଆସିଛନ୍ତି ଆପଣ, କିନ୍ତୁ ଆମ ହିସାବରେ ଡାବ ଆମେ ବିଛେଇ ନେବୁ ଆଜି। କେତେ ଆପଣ କହିଥିଲେ?
ପାଇଁ ଆସିନି।
ନା, ଗୋଟେ ବାହାଘରିଆ ଅର୍ଡର ପା ଧରିଥିଲେ ନା କଣ ଡାବ ପାଇଁ ଯୋଉ କହୁଥିଲେ?
ବାହାଘର ସିଜିନ ପଳେଇଲାଣି।
ପଳେଇଲାଣି। ଥଣ୍ଡା ପଇଡ଼ ଥିଲା ମ୍ୟାଡାମ।
ତୁ ପିଇଦେ।
ଶସ୍ତା ରେଟ୍ ଦେଇଦିଅନ୍ତୁ।
ନା ନା, ମୁଁ ନେମି।
ଆପଣ 7 ଟଙ୍କା ନିଅନ୍ତୁ, 17 ଟଙ୍କା ନେଇ ବିକିଦେବେ। 7 ଟଙ୍କା ନେଇ ଆମେ ବିକିବୁ।
ନା ନା, ମୁଁ ଏତେ ଲାଭ ନେଇ କଣ କରିବି?
ହଉ, ମୁଁ ଜାଣିପାରୁଛି। ସିଏ ଏଇ ରକମ କରିନି, ଆମେ ଟିକେ ରେଟ୍ ଆହୁରି ଖସେଇମୁ। 6 ଟଙ୍କା, 6 ଟଙ୍କା, 6 ଟଙ୍କା।
ମୁଁ ନେମିନି ଏତେ ଶସ୍ତାରେ।
ତୁମ ନାହିଁ ମାନେ 5.5 କରିଦିଅ।
ତୁମ ନାହିଁ ମାନେ 5.5 କରିଦିଅ।
କଣ କହୁଛ?
ମୁଁ ନେମିନି, ତୁମ ମୁଣ୍ଡ ଖାନା।
ଆମେ ନେଇକି ତମ ଘର ପହଞ୍ଚେଇ ଦେଇ ଆସିବୁ।
ଆମ ନମନ।
ହଁ, କେତେ ଟଙ୍କା ମାତ୍ର ଆମେ 7ଟା ଡାବ ବିଛେଇଛୁ। 5ଟା 35, ଇଏ ହଉଛି ସାତ ଅଧା 3.5।
ପାରିବେ ଯଦି 2 ଟଙ୍କାରେ ଦେ।
35। ଆପଣମାନେ ଜାଣିପାରିଲେ ତ, 2 ଟଙ୍କା ମାନେ ଏଇଭଳି ସେ କରିକି କେତେ ଟଙ୍କାର ବେପାର କରୁଛନ୍ତି, ମାନେ ଲାଷ୍ଟକୁ 2 ଟଙ୍କା ଖସି ଯାଏ। ତ ଠିକ ଅଛି ମ୍ୟାଡାମ, ଦୟାକରି ଆମେ ଆପଣଙ୍କୁ ହାତ ଯୋଡୁଛୁ, ଆପଣ ଯଦି କିଛି ଡାବ ପାରିବେ ମତେ ଆଣିକି ଦେଇଦେବେ 2 ଟଙ୍କାର। ଯାଆନ୍ତୁ, ଏଭଳି ବେପାର ଦରକାର ନାହିଁ ମୋର। 2 ଟଙ୍କା ଡାବ ନେବେ। ବର୍ତ୍ତମାନ ଆସି ରାମଦେବ ବାବା କୋଉଠି ଥିଲେ ଆସି? ହଁ, ନେଇଯାଅ ମ୍ୟାଡ଼ାମ, ମୁଁ ସେତିକି ଆଉ ଲୋଭ କରୁନି। ନା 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 ନା, ଗୋଟିକିଆ ଡାବ ଦେଇହେବନି। ହଁ, ଏଇଟା ଫାଟି ଯାଇଛି।
ଡାବ ପିଇବା ଲୋକ କାହାନ୍ତି?
ତମେ କୋଉଠି ଥିଲେ କଣ ଶୁଖିଲାରେ ଆସି ମାଛ ଖାଉଛ?
ଯାହା ନାଇଁ ଡାବ ବିଛା ହେଇଥିଲା, ସିଏ ଏପର୍ଯ୍ୟନ୍ତ ପିଇନାହାନ୍ତି।
ଏଇଟା ଫାଟି ଉପରଟା। ବାପୁନ କୁଆଡ଼େ ହେଲା ବାପୁନ?
ବାପୁନ ଡାକ।
ତ ଫାଇନାଲି ରାମଦେବ ବାବା ତ ପିଇବେନି ମୁଁ ଜାଣିଛି, ଆଉ ସେ ସେଥିପାଇଁ ଦେଇଦେଲେ।
ଗ୍ଲାସ ନଷ୍ଟ କରିବ।
3 ଟଙ୍କା ନଷ୍ଟ ହେଇଗଲା ବା।
ରହିଥା।
ହୁଁ, ଆଙ୍କର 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 ଆଙ୍କର। ହଁ, ମୁଁ ତ ପେଇମି, ତୁ ଏଇ ଟେକି ହଉଛି ଭାଇ।
ନଷ୍ଟ କରୁଛି ନିଜ ଗଛ ତ।
ସତ କଥା, ଏତେ ଟେଷ୍ଟି ପାଣିଟା।
ମୁଁ ଜାଣିଛି ତ ଆପଣ ପିଇବେନି।
ମୁଁ ଢାଳି ଦିଏ ସବୁ ଢାଳି ସାରେ। ଆଙ୍କର ଆଙ୍କର। ନା ନା, ଧୀରେ।
ଧୀରେ ଦେବ, ପୁଣି ଢାଳିବନି।
ଖୁସି ତ?
ଯେତିକି ଦେଇଥିଲା ତାର ବାହାରି ପଇଲା।
ଲୋ, ରୁନା କଣ ପିଇବ? ରୁନା ପିଇ ସାରିଛି। କ୍ୟାମେରା ମାନଙ୍କୁ କଣ ଦିଆଯିବ? କଣ ଗୋଟେ କୁହନ୍ତି ଗୁଲ ନଡିଆ କି ଗୁଲ ଫାଷ୍ଟ କଣ କୁହନ୍ତି? ନା ନା ନା।
What is this?
What is this? ଚିଙ୍ଗିଡି ପିସ୍। କି ଚିଙ୍ଗିଡି? ନଈ ଚିଙ୍ଗିଡି। କି ନଈ?
କଳା ନଈ। କି କଳା ହାଣ୍ଡି କଳା, କି ହାଣ୍ଡି ମାଟି ହାଣ୍ଡି, କି ମାଟି ବିଲ ମାଟି, କି ବିଲ।
କି ବିଲ? କାକୁଡି ବିଲ। କି କାକୁଡି? କଷି କାକୁଡି। କି କଷି? ନଡିଆ କଷି। କି ନଡିଆ? ଗୋଲ ନଡିଆ। କି ଗୋଲ ପେନ୍। ମୁଁ ତମେ ଗୋଟେ ଦେଖେ କାର ପାଳି ପଡୁଛି, ତମେ ଆରମ୍ଭ କରୁନ ସେଇଟା ଦେଖି। ରୁନ୍ ମାମୁନି, ତମର ଆରମ୍ଭ କରିବା, ଦେଖିବା ଯାହା କାର ପଡୁଛି ସେଇଟା।
ଯିଏ ଯାହା ପଚାରିବ ସିଏ ବଞ୍ଚିବ।
ଚିଙ୍ଗିଡି ପିସ୍। ନଈ ଚିଙ୍ଗିଡି।
ଏଇ।
କଳା ନଈ।
କଳା ନଈ।
ହଁ।
ଫୁଲ କଳା ନଈ ନା?
ହଁ।
କି କଳା?
ହାଣ୍ଡି କଳା।
କି ହାଣ୍ଡି?
ମାଟି ହାଣ୍ଡି।
କି ମାଟି?
ବିଲ ମାଟି। କାକୁଡି ବିଲ।
କି କାକୁଡି?
କଳା କଷି କାକୁଡି।
କି ହାଣ୍ଡି?
ନଡିଆ କଷି।
କି ନଡ଼ିଆ?
ନା, ଆଉ କହିବିନି।
କି ନଡ଼ିଆ?
ଗୋଲ ନଡିଆ।
କି ଗୋଲ?
ପେଟ। କାହା ନମ୍ବର ସିଏ ଭାବିଥିଲା ମୁଁ ପଚାରୁନି, ଆଗେ ମୁଁ ଲାଭ ରହିବି।
ରୁନା, ତୁ ପିଇ ଦେ, ବାପୁ ନାଇଁ ଗୋଟେ ମା ନାଇଁ।
ପୁରା ତାଳ ସଜ ଭଳିଆ ଲାଗୁଛି ନା? ଗୋଟେ ଟିକେ ଆସ।
ଏଇଟା କଣ ତମ ଡାଇନି?
ହୁଁ।
ମାଉନ ଡାଇନି।
ଏମିତି ମାନେ ନଡିଆ କୋରି ଖାଇବାରେ ଯୋଉ ମଜା। ହଁ, ରୁନା ପୁରା ହାମ୍ପୁଡି ଦଉଛି।
ସିଏ ଭାବୁଛନ୍ତି ଚିକେନ ଝୋଳ।
ନଡିଆ ପାଇଁ ଝଗଡା ନେଇଗଲା। ରାମଦେବ ଦେଖ, ମୁଁ ତମ ଦୁଃଖ ସହିପାରୁନି, ଏଇଟାକୁ ନେଇଯାଅ, ଖାଇଦିଅ। ତ ରାମଦେବ, ଡାବ ଯୋଉ ପିଇଲେ ଆପଣ, ଡାବ ପିଇଲେ ଆମର ଦେହରେ କଣ ଉପକାର ହେଇଥାଏ? ହଁ।
ବାଘ ହେଇଥାଏ।
ବାଘ ହେଇଥାଏ। ପେଟ କଣ ବାଘ ହେଇଯିବ?
ଖାଲି ବାଘ।
ଭଲ ରୁହେ, ପରିଷ୍କାର ରୁହେ।
କେମିତି ରୁହେ?
ପରିଷ୍କାର।
ପେଟଟା ଭଲ ରୁହେ, ପରିଷ୍କାର। ହେଇଲୋ।
ତମେ ଏବେ ଲାଟ୍ରିନ୍ ଭାଉଜ, ମୁଁ ଏତେ ନଡା ଜମା ଖାଇନି, ଧରି ପିଇ ଦିଅ।
ଇଏ ଭିତରେ
ଏଇଭଳିଆ ପିଇ ଦିଅ, ଏଇଭଳିଆ ପିଇ ଦିଅ। ମୁଁ ଏଇଭଳିଆ।